ଟ୍ରାନ୍ସଫର କରାଇଦେବାକୁ କହି ଶିକ୍ଷକଙ୍କଠାରୁ 34 ଲକ୍ଷ ଟଙ୍କା ଠକେଇ। ନିଜକୁ ଶିକ୍ଷା ବିଭାଗର ସେକ୍ସନ ଅଫିସର ପରିଚୟ ଦେଉଥିବା ଅଭିଯୁକ୍ତକୁ ବାନ୍ଧିଲା ଭଦ୍ରକ ପୋଲିସ। ଠକେଇ ଅର୍ଥରେ କାର, ସୁନା ସହ ବିଳାସପୂର୍ଣ୍ଣ ସାମଗ୍ରୀ କିଣୁଥିଲା ଠକ। ଘଣ୍ଟାରୁ ଅଧିକ ସମୟ କାଚିବା ପରେ ବ୍ରହ୍ମପୁର ସହରର ହାଲ ବେହାଲ। କୋଉଠି ରିକ୍ସା ବୁଡ଼ିଲାଣି ତ ଆଉ କୋଉଠି ଅଟୋ ଅଧା ପାଣିରେ। ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଜମିଲା ପାଣି। ଡ୍ରେନେଜ ବ୍ୟବସ୍ଥାରେ କେବେ ଆସିବ ସୁଧାର? ଘୋଷଯାତ୍ରାକୁ ମାତ୍ର 7 ଦିନ। ରଥ କନା କାର୍ଯ୍ୟରେ ଲାଗିଛନ୍ତି 17 ଦର୍ଜି ସେବକ। ପହି ପାଇଁ ମଞ୍ଚେଶ୍ୱର ରେଳବାଇ ଡିପୋରୁ ପହଞ୍ଚିଲା ପହି ପାତିଆ। ତାଳଧ୍ୱଜ ଦର୍ପଦଳନ ରଥର ପହିରେ ସାମାନ୍ୟ ଫାଟ ଥିବାରୁ ଲାଗିଲା ଗୋଟାଏ ଲେଖାଏଁ ପହି ପାତିଆ। କୁମ୍ଭକାରଙ୍କ ମୌଳିକ ବୃତ୍ତି ବଞ୍ଚାଇ ରଖିବା ସହ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରୟାସ। ବରଗଡ଼ ରେମଣ୍ଡା ଗାଁରେ ଟେରାକୋଟା ତାଲିମ ଶିବିର। ଶିଳ୍ପ ଗ୍ରାମ ଯୋଜନାରେ ଟ୍ରେନିଂ ନେଲେ 30 ମହିଳା।